ଝାରସୁଗୁଡ଼ାରୁ ଚୌଦ୍ୱାର ଆସିବ ଗୋପାଳ ଦାସ। ତାକୁ ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତର କରାଯିବ। ଗୋପାଳର ସୁରକ୍ଷା ନେଇ ଚିନ୍ତା ବଢ଼ିଥିବା ବେଳେ ସ୍ଥାନାନ୍ତର ନେଇ ଚାଲିଛି ବିଚାର ବିମର୍ଶ। ଘଟଣାର ଗମ୍ଭୀରତାକୁ ନଜରରେ ରଖି ଗୋପାଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଗୋପାଳ ଜଣେ ମାନସିକ ରୋଗୀ, ତେଣୁ କେଉଁ ଜେଲରେ ରଖାଯିବ ତାକୁ ନେଇ ବିଚାର ବିମର୍ଶ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ସ୍ଥାନାନ୍ତର ପାଇଁ ଝାରସୁଗୁଡ଼ା ସବ୍ ଜେଲ୍ କର୍ତ୍ତୃପକ୍ଷ ଏନେଇ ଜେଲ୍ ଡିଜିଙ୍କୁ ଅନୁରୋଧ କରିଥିଲେ। ଜେଲ୍ ଡିଜି ମନୋଜ ଛାବରା ଏହାକୁ ଅନୁମୋଦନ କରିଛନ୍ତି। ତେବେ ଝାରସୁଗୁଡ଼ା ସବ୍ ଜେଲ୍ ପକ୍ଷରୁ ଏନେଇ ଝାରସୁଗୁଡ଼ା କୋର୍ଟରେ ଆବେଦନ କରାଯିବ। କୋର୍ଟଙ୍କ ଅନୁମତି ମିଳିବା ପରେ ଗୋପାଳକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯିବ। ଜେଲରେ ଗୋପାଳର ସୁରକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତାକୁ ଚୌଦ୍ୱାର ସର୍କଲ ଜେଲର ସ୍ୱତନ୍ତ୍ର ସେଲରେ ରଖାଯିବ। ଗୋପାଳ ଉପରେ 24 ଘଣ୍ଟିଆ ନଜର ରଖାଯିବ। ସିସିଟିଭି କ୍ୟାମେରାରେ କଏଦ ହେବ ପ୍ରତି ସେକେଣ୍ଡର ଦୃଶ୍ୟ। ରିମାଣ୍ଡ ସରିବା ପରେ ଝାରସୁଗୁଡ଼ା ସବ୍ ଜେଲରେ ଅଛି ଗୋପାଳ ଦାସ। ତାକୁ ତିନିଟି ପର୍ଯ୍ୟାୟ ରିମାଣ୍ଡରେ ନେଇ ସବୁ ତଥ୍ୟ ବାହାର କରିଛି କ୍ରାଇମବ୍ରାଞ୍ଚ। ଗୋପାଳର ବୟାନ, ସାଇଣ୍ଟିଫିକ ତଥ୍ୟ, ପ୍ରମାଣ ଏବଂ ଅଭିଯୁକ୍ତର ସବୁ ଟେଷ୍ଟ ରିପୋର୍ଟକୁ ଏକାଠି କରାଯାଉଛି। ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ହାତରେ ବଳିଷ୍ଠ ପ୍ରମାଣ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୂର୍ବତନ ଜେଲ୍ ଡିଆଇଜି ବଙ୍କିମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍ ଏବଂ ଜଣେ ମନ୍ତ୍ରୀଙ୍କୁ ଯେତେବେଳେ ଗୋପାଳ ହତ୍ୟା କରିଛି ବା ଆକ୍ରମଣ କରିଥିଲା, ତେଣୁ ଏଭଳି ସ୍ଥିତିରେ ତାକୁ ଜେଲ୍ ମ୍ୟାନୁଆଲ ହିସାବରେ କ'ଣ ସବୁ ବ୍ୟବସ୍ଥା କରାଯିବା ଉଚିତ, କ'ଣ ସବୁ ବ୍ୟବସ୍ଥା କରାଯିବ, ଆପଣ କହିବେ?
ଯୋଉ ଝାରସୁଗୁଡ଼ା ସବଜେଲରେ ସେମାନେ ସେ ଡିସାଇଡ୍ କରିବେ କେଉଁ ଜେଲରେ ରହିବ। ଆଉ କୋର୍ଟର ଅନୁମତି ଦରକାର। କୋର୍ଟର ଅନୁମତି ହେଲା ପରେ ତାକୁ ଝାରସୁଗୁଡ଼ା ସବ୍ ଜେଲ ସିଫ୍ଟିଂ କରାଇବେ। ଯେଉଁ ଜେଲ୍ ହଉ, ଚୌଦ୍ୱାର ହଉ, ବ୍ରହ୍ମପୁର ହଉ, ଯଦି ଚୌଦ୍ୱାର ଆସେ ସେ ଚୌଦ୍ୱାର ଜେଲରେ ରହିବ, କଡ଼ା ପହରା ରହିବ। ତାକୁ ସମୟ ଆପଣ 24 ଆୱାର୍ସ ଗାର୍ଡ଼ ରହିବେ, ଚିଫ୍ ୱାର୍ଡ଼ର ସୁପରଭିଜନ ରହିବ, ଜେଲର ସବୁବେଳେ ଆସି ଭିଜିଟ୍ କରିବେ, ଗୋଟେ ଭିଜିଟ୍ ବୁକ୍ ରହିବ ଯେ କିଏ କେତେବେଳେ ଆସିଲା ସୁପରଭାଇଜ କରିଥିଲେ, CCTV camera ରହିବ, ସବୁ ପ୍ରକାର 24 hours day and night ତାକୁ କଡ଼ା ପ୍ରହରା ରଖାଯିବ। ଏବଂ ସେଲ୍ ହଉ ବା ସେଗ୍ରିଗେସନ୍ ୱାର୍ଡ଼ ହଉ କିମ୍ବା ଆପଣଙ୍କର ସେପାରେସନ୍ ୱାର୍ଡ଼ ହଉ, ଯେଉଁଠି ରଖାଯିଲେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ କଡ଼ା ପହରା ରହିବ, ଭିଜିଲାଣ୍ଟକୁ ରଖାଯିବ ତାକୁ ସବୁବେଳେ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଇଏ କେସ୍ରେ ଗୋପାଳ ହେଉଛି ଗୋଟେ ବହିଷ୍କୃତ ପୋଲିସ ଅଧିକାରୀ। ସେ ଜଣେ ପୋଲିସ ଅଧିକାରୀ ଥିଲା ଏବଂ ବର୍ତ୍ତମାନ ସେ ବହିଷ୍କୃତ ଏବଂ ଅଭିଯୁକ୍ତ ମଧ୍ୟ। ଇଏ ସମୟରେ ତାକୁ ଗୋଟେ ସ୍ୱତନ୍ତ୍ର ସେଲରେ ରଖାଯିବ କି? ଗୋଟେ ସ୍ୱତନ୍ତ୍ର ସେଲ୍, କାହିଁକି ନା ଅନ୍ୟ ଯେଉଁ କଏଦୀମାନେ ମଧ୍ୟ ରହିଥିବେ ଏବଂ ସେ ମଧ୍ୟ ମାନସିକ ରୋଗୀ ବୋଲି ମଧ୍ୟ କୁହାଯାଇଛି ଏବଂ ତାଙ୍କର ମେଣ୍ଟାଲି ଡିସଅର୍ଡର ମଧ୍ୟ ରହିଥିଲା, ବାଇପୋଲାର ଡିସଅର୍ଡର କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ କ'ଣ ପୂର୍ବରୁ କିଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ ଏବଂ ସ୍ୱତନ୍ତ୍ର ସେଲର ମଧ୍ୟ ତାଙ୍କୁ ରଖାଯିବ କି?
ଆପଣ ଦେଖନ୍ତୁ, ଯଦି ମାନସିକ ରୋଗୀ ଆପଣ ଥାଏ, ଯଦି ମାନସିକ କୌଣସି ଡିଜିଜ୍, ଆମର ଜେଲରେ ସାଇକାଟ୍ରିଷ୍ଟ ଅଛନ୍ତି। ଚୌଦ୍ୱାର ଜେଲରେ ଡକ୍ଟର 2 ଜଣ ଅଛନ୍ତି, ଗୋଟେ ଜେନେରାଲ ଡକ୍ଟର ଆଉ ଜଣେ ସାଇକାଟ୍ରିକ୍ ଡକ୍ଟର। ସେ ସାଇକାଟ୍ରିକ୍ ଡକ୍ଟରର ପୁରା ତାର ଇଏରେ ରହିବ, ସୁପରଭିଜନ ରହିବ ଏବଂ ତାଙ୍କ ଟ୍ରିଟମେଣ୍ଟ ଅଣ୍ଡରରେ ଯଦି ଦରକାର ପଡ଼େ ରହିବ, ଦରକାର ପଡ଼ିଲେ ରହିବା ଦରକାର ନାହିଁ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ତାଙ୍କ ପାଇଁ ମେଡିକାଲ ବୋର୍ଡ ମଧ୍ୟ ଗଠନ କରାଯାଇଛି ଏବଂ ବଛା ବଛା ବିଶେଷଜ୍ଞମାନେ ମଧ୍ୟ ତାଙ୍କର ଯେଉଁ ଟ୍ରିଟମେଣ୍ଟ କରୁଥିଲେ ଏବଂ ତାଙ୍କର ଚିକିତ୍ସା ମାନସିକ ରୋଗ ବିଷୟରେ ମଧ୍ୟ ବୁଝାବୁଝି କରୁଥିଲେ। ତେଣୁ ଏଭଳି ପରିସ୍ଥିତିରେ ଜେଲରେ କ'ଣ ସବୁ ବ୍ୟବସ୍ଥା କରାଯାଏ, ସେମିତି କିଛି ଆଗରୁ ନଜର ରହିଛି କି ଶ୍ରୀଯୁକ୍ତ ମହାନ୍ତି?
ହଁ, ଯଦି ତାର ମାନସିକ କୌଣସି ଅଶାନ୍ତି ହଉ, ରୋଗ ବାହାରେ, ମେଡ଼ିକାଲ ବୋର୍ଡ଼ ଅଛି। ଆପଣ କହିଲା ନା ସାଇକାଟ୍ରିଷ୍ଟ ଅଛନ୍ତି, ଭଲ ଜଣେ ସାଇକାଟ୍ରିଷ୍ଟ ଡକ୍ଟର ସ୍ପେଶାଲିଷ୍ଟ, ଯିଏକି ବହୁତ ବର୍ଷର ତାଙ୍କର ଟ୍ରିଟମେଣ୍ଟର ଅଭିଜ୍ଞତା ଅଛି, ସେ ଚିକିତ୍ସା କରାଇବେ। ଦରକାର ପଡ଼ିଲେ ବୋର୍ଡ଼କୁ ରେଫର କରିବେ କିମ୍ବା ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଇଟା ବୋର୍ଡ଼କୁ ରେଫର କରିପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପୂର୍ବତନ ଜେଲ୍ ଡିଆଇଜି ବଙ୍କିମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚୌଦ୍ୱାର ସର୍କଲ ଜେଲ୍ ଆସିବ ଗୋପାଳ ଦାସ ଏବଂ ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ଝାରସୁଗୁଡ଼ା ଜେଲରୁ ସ୍ଥାନାନ୍ତର ନେଇ ମଧ୍ୟ।
ଇଏ ନେଇ ବିଚାର ବିମର୍ଶ ଚାଲିଛି। ତେଣୁ ସ୍ୱତନ୍ତ୍ର ସେଲ୍ରେ ରଖାଯିବ କି ଅନେକ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କ'ଣ କରାଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ସେ ପୂର୍ବତନ ବହିଷ୍କୃତ ପୂର୍ବତନ ପୋଲିସ ଅଧିକାରୀ ଏବଂ ତେଣୁ ଏବଂ ମାନସିକ ରୋଗୀ ମଧ୍ୟ କୁହାଯାଉଛି, ତେଣୁ ସେଥିପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ନେଇ ମଧ୍ୟ କ'ଣ ସବୁ ବ୍ୟବସ୍ଥା କରାଯିବ, ତା ଉପରେ ସମସ୍ତଙ୍କ ନଜର ରହୁଛି।